ଏସବୁ ତ ଧାନ କାମ ସବୁ କରଲେ ବର୍ଷା ଲାଗି ତ।
ତ ଆଜି ଆମେ ଆମ ସାଙ୍ଗର ନାନୀ ଘରକୁ ବୁଲି ଆସିଛୁ, ତାଙ୍କ ଗାଁକୁ। ତ ଦେଖିପାରୁଥିବେ ଘର ଅଛି, ତାଙ୍କ ଗାଁ ହେଉଛି ଏଇଟା। ତ ବର୍ତ୍ତମାନ ଏବେ ଆମେ ନଳକୂଅକୁ ଗୋଡ଼ ହାତ ଧୋଇବା ପାଇଁ ଆସିଛୁ। ଦେଖିପାରୁଥିବେ ନଳକୂଅଟି ଅଛି, ସେପଟେ ଘର ସବୁ ଅଛି। ସିଆଡ଼େ ଲୋକମାନେ କାମ ଲାଗିଛନ୍ତି। ବଳଦଟି ଘାସ ଖାଉଛି। ସେପଟେ କେତେ ସୁନ୍ଦର ଦେଖାଯାଉଛି ଜାଗାଟି। ଆଉ ଏପଟେ ଆସି ଦେଖିଲେ ବାରିରେ କ'ଣ କ'ଣ ସବୁ ଅଛି ଦେଖ। ଦେଖିପାରୁଥିବେ କେତେ ପନିପରିବା ଲଗାଇଛି। ଏଇଟା ହେଉଛି ଆଳୁ ଗଛ, ଆଉ ସେପଟ ସାଇଡ଼ରେ ପିଆଜ ଗଛ ଲାଗିଛି। ଜାଗାଟି ବହୁତ ସୁନ୍ଦର ହେଇଛି। ଗୋଡ଼ ହାତ ଧୋଇ ସାରିବା ପରେ ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଦେଖିପାରୁଥିବେ ଦି ସାଙ୍ଗ ଆଗରେ ଚାଲିଛନ୍ତି, ମୁଁ ପଛରେ ଅଛି। ଦେଖ, ଏଇଟା ହେଉଛି କୂଅ, ଯେଉଁଟାକି କାଠରେ ପୁରା କଭର କରାହେଇଛି। ଦେଖିପାରୁଥିବେ ଆମେ ଘରକୁ ପହଞ୍ଚି ଗଲୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜାଗାଟି। ବର୍ତ୍ତମାନ ବସି ପଡ଼ିଲୁ ଆସି ଯାଇକି। ଖାଇବା ପାଇଁ ବସି ପଡ଼ିଲୁ। ଭାତ ଆଣିଦେଲେ। ଦେଖ, ଭାତକୁ ଭଜା। ତାଙ୍କ ଟିକେ ଜଲ୍ଦିରେ ଅଛନ୍ତି। ଏପଟେ ଡାଲି ଆସିଗଲା। ଦେଖନ୍ତୁ, ଭାତ, ଡାଲି, ଭଜା।
ଗ୍ୟାସ୍ ନାହିଁ।
ଖାଉ କେତେ ଭିଡ଼ିଓ ବନେଇ।
ବର୍ତ୍ତମାନ ଖିଆପିଆ ସରିଯାଇଛି, ଚାଲିଲୁ ଏବେ ଆମେ ଘରକୁ। ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ ଏତିକିରେ ମୁଁ ରହିଲି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ଗାଡ଼ି ଅଛି।